ଦୀର୍ଘ 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ପୂର୍ବ ଘୋଷଣା ସହ ଆଉ କିଛି ଯୋଡ଼ାଯାଇଛି ମଧ୍ୟ ନୀତିର କିଛି ପ୍ରଶାସନ ପକ୍ଷରୁ। ଏବଂ ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ପାଇଁ ମନା କରାଯାଇଛି। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟକା ଖାଇବାକୁ ମଧ୍ୟ ନିଷେଧ କରାଯାଇଛି। ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଗାଡ଼ିଗୁଡ଼ିକୁ ଜଗନ୍ନାଥ ଏବଂ ବଲ୍ଲଭ ପାର୍କିଂରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ପ୍ରତିଦିନ ସେବାୟତଙ୍କ ପରିବାର ମଙ୍ଗଳ ଆଳତୀ ଠାରୁ ମଧ୍ୟ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସାଙ୍ଗରେ ଯେକୌଣସି ପରିଚୟ ପତ୍ର ନେଇ ଯାଇପାରିବେ। ସେବାୟତଙ୍କ ପରିବାର ସହ ଯଦି ଅନ୍ୟ କେହି ଯିବାର ନଜର ଆସିଲେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ଏବଂ ସମସ୍ତ ଦର୍ଶନ ବ୍ୟବସ୍ଥା ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି।